ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶିତ। ବିଜ୍ଞାନରେ ପାସ୍ ହାର 94.12% ଥିବାବେଳେ ବାଣିଜ୍ୟରେ ରହିଛି 89.20%। ଆସନ୍ତା ଅଗଷ୍ଟ 8ରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳାର ରେଜଲ୍ଟ। odisharesult.nic.in ଏବଂ ସାମ୍ସ ଇ ସ୍ପେସ୍ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। ରାଜ୍ୟ ବୈଷୟିକ ଶିକ୍ଷା ପରିଷଦ ଅଡିଟୋରିୟମରେ ଫଳ ପ୍ରକାଶ କଲେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ। 12ଟି ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ରେଜଲ୍ଟ ପ୍ରକାଶ। 47,761 ପରୀକ୍ଷାର୍ଥୀ ଦେଇଥିଲେ ପରୀକ୍ଷା। ବାବୁସାନ ପ୍ରକୃତି ତୃପ୍ତି କଳି ପ୍ରସଙ୍ଗ। ଚେନ୍ନାଇରୁ ଭୁବନେଶ୍ୱର ଫେରି ବାପା ମାଙ୍କ ପାଖରେ ପହଞ୍ଚିଲେ ଓଲିଉଡ ଷ୍ଟାର ବାବୁସାନ। ଭିଡିଓ ବାର୍ତ୍ତାରେ ଅପରାଜିତାଙ୍କ ସୂଚନା। ବାବୁସାନ ଟାୟାର୍ଡ ଅଛନ୍ତି, 2 ଦିନ ପରେ କହିବେ ନିଜର ମନର କଥା। ବାଲେଶ୍ୱର ଜିଲ୍ଲା ସୋର ତେଲିଆଗଞ୍ଜ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ପାଣି ମୋଟର ପାଖରେ ବିଦ୍ୟୁତ ଆଘାତ ଲାଗି ଦୁଇ ଛାତ୍ର ଏବଂ ଜଣେ ଶିକ୍ଷକ ଗୁରୁତର। ଗୁରୁତରଙ୍କୁ ପ୍ରଥମେ ସୋର ଏବଂ ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର। ରାୟଗଡ଼ା କାଶୀପୁରରେ ଜୀବନ ନେଉଛି ହଇଜା। ଆଜି ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ହଇଜା ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ହାଡ଼ିଗୁଡ଼ା ପଞ୍ଚାୟତ କୁଗୁପୁଟରେ ଜଣେ ଏବଂ ଟିକିରି ପଞ୍ଚାୟତ ଜାମୁଗୁଟରେ ଆଉ ଜଣଙ୍କର ମୃତ୍ୟୁ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟଧାରା ସପକ୍ଷରେ ସୁପ୍ରିମକୋର୍ଟଙ୍କ ରାୟ। ତଦନ୍ତ, ଗିରଫ କରିବା ଏବଂ ଅନ୍ୟାନ୍ୟ କ୍ଷମତା ଅକ୍ଷୁଣ୍ଣ ରଖିଲେ ସୁପ୍ରିମକୋର୍ଟ। ଅଭିଯୁକ୍ତଙ୍କୁ ନ ଜଣାଇ ତାଙ୍କୁ ଗିରଫ କରିବା ନେଇ ଇଡିର ରହିଛି କ୍ଷମତା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କ୍ଷମତା ବିରୋଧରେ ହୋଇଥିଲା ଆବେଦନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅତିଥି ହେଲେ ମୟୂରଭଞ୍ଜର 60 ଜଣ। ସତ ହେଲା ସ୍ୱପ୍ନ, ବୁଲିଲେ ରାଷ୍ଟ୍ରପତି ଭବନ। ଭୋଜନ ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଶପଥ ଗ୍ରହଣ ବେଳେ ସଂସଦର ସେଣ୍ଟ୍ରାଲ ହଲ୍ରେ ବି ଥିଲେ ଉପସ୍ଥିତ।